କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ଅଧୀନରେ ଥିବା ଅସୁରେଶ୍ୱର କୁଳାଙ୍ଗାଇଶାଳ ଡାକବଙ୍ଗଳା ନିକଟରୁ ଲୁଣା ନଦୀ ଶଯ୍ୟାରେ ମଣିଷକୃତ ଗଣ୍ଡ ବାଲିଘାଟ ଦ୍ୱାରା ସୃଷ୍ଟି ହେତୁ ଜଣେ ନାବାଳକର ମୃତ୍ୟୁ ହୋଇଛି। ଗତ 2 ଦିନ ତଳେ ଅସୁରେଶ୍ୱର ପଞ୍ଚାୟତର ଅଣସରପୁର ଗ୍ରାମର ସୌମ୍ୟରଞ୍ଜନ ସାହୁ ଲୁଣା ନଦୀରେ ଗାଧୋଉଥିବା ସମୟରେ ମୃତ୍ୟୁ ହୋଇଥିଲା। ମୃତ୍ୟୁର କାରଣ ହେଉଛି ବାଲିଘାଟରେ ହିଟାଚି ମେସିନ୍ ତାଡ଼ି ଗଣ୍ଡ କରିବା ଓ ବାଲି ଯେତିକି ପରିମାଣର ଉଠାଇବା କଥା ତାଠାରୁ ଅଧିକ ବାଲି ଉଠାଇବା। ଏମିତି 5ଟି କାରଣକୁ ନେଇ ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ ପକ୍ଷରୁ ରମାକାନ୍ତ ବେହେରା ନିଶ୍ଚିନ୍ତକୋଇଲି ଥାନାରେ ଏତଲା ଦେଇଥିଲେ।
ରମାକାନ୍ତ ବେହେରା, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ସଭାପତି। ଆଜି ଆମେ ଥାନାକୁ ଆସିଥିଲୁ। ଗତ 6/6/2023 ତାରିଖ ଦିନ ତହସିଲଦାର ନିଶ୍ଚିନ୍ତକୋଇଲିଙ୍କ ଦ୍ୱାରା ଦିଆଯାଇଥିବା ବାଲିଘାଟରେ ଏକ ନିଷ୍ପାପ ଶିଶୁ ଅକାଳ ବିୟୋଗ କରିଥିଲା। ସେ ବାବଦରେ ଏକ ଏଫଆଇଆର୍ ଦେଇଥିଲୁ କଂଗ୍ରେସ ଦଳ ତରଫରୁ। ଆମ କଂଗ୍ରେସ ଦଳର ଫାଇଣ୍ଡିଂ ଫ୍ୟାକ୍ଟ ଟିମ୍ ଯାଇଥିଲେ, ଯାହା ସେଇ ରିପୋର୍ଟ ଆଧାରରେ ବ୍ଲକ କଂଗ୍ରେସ କମିଟିର କର୍ମକର୍ତ୍ତାମାନେ ସର୍ବସମ୍ମତିକ୍ରମେ ଆଇନରେ ଏଫଆଇଆର୍ ଦେବା ପାଇଁ ନିଷ୍ପତ୍ତି ହେଇଥିଲା। ସେଇ ଏଫଆଇଆର୍ଟା ଆମେ ଆଇଆଇସି ନିଶ୍ଚିନ୍ତକୋଇଲିଙ୍କୁ ଦିଆଯାଇଥିଲା। ସେଇ ଏଫଆଇଆର୍ କପିଟା ଏପର୍ଯ୍ୟନ୍ତ ଆମକୁ ପ୍ରଦାନ କରାଯାଇନଥିଲା କିମ୍ବା ଥାନା ତରଫରୁ କୌଣସି ଫୋନ୍ କରାଯାଇନଥିଲା। ସେହି ସମସ୍ୟା ବାବଦରେ ଆମେ ଆଜି ଆମର କଂଗ୍ରେସର କର୍ମକର୍ତ୍ତାମାନେ, ନେତୃବୃନ୍ଦମାନେ ଆଜି ସ୍ଥାନୀୟ ଆଇଆଇସି ମ୍ୟାଡ଼ାମକୁ ଦେଖା କଲୁ। ଆମର ପ୍ରଶ୍ନ ହେଉଛି, ଯଦି ସ୍ଥାନୀୟ ତହସିଲଦାର ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ବାଲି ଉତ୍ତୋଳନ ପାଇଁ ପ୍ରୋକ୍ଲିନ୍ ଏବଂ ହାଇୱା ବହୁଳ ପରିମାଣରେ ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳ ହେଉ, କଟିକଟା ଜୟପୁର ରୋଡ଼ ହେଉ କରୁଛନ୍ତି କେଉଁ ଆଧାରରେ? ଏବଂ ବହୁତ ଦୁଇ ଦୁଇଟି ମୂଲ୍ୟବାନ ଜୀବନ ଚାଲିଗଲାଣି, ଯାହାକି ଅତ୍ୟନ୍ତ ଉଦ୍ବେଗଜନକ। ଥାନା ମ୍ୟାଡ଼ାମକୁ ମୁଁ ଖାଲି କହିଲି, ଆପଣଙ୍କୁ ଏଫଆଇଆର୍ କପି ଦିଆଯାଇଥିଲା, ଆପଣ ଏଫଆଇଆର୍ କପି କାହିଁକି ଦେଇନଥିଲେ? ସେ କହିଲେ ଆମେ ଗୋଟେ ୟୁଡି କେସ୍ କରିଛୁ, ତଦନ୍ତ ଚାଲିଛି, 4 ଦିନ ଭିତରେ ଆର ଯିଏ ଆସିବ ତଦନ୍ତ ପରିସରକୁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମ ଏଥିପାଇଁ ଅତ୍ୟନ୍ତ ଉଦ୍ବେଗ ପ୍ରକାଶ କରୁଛୁ।
ତହସିଲଦାର ନିଶ୍ଚିନ୍ତକୋଇଲି ଦିଲୀପ ନାୟକ ଓ ବାଲିଘାଟ ନେଇଥିବା ବ୍ୟକ୍ତିଙ୍କ ବିରୋଧରେ ଏତଲା ଦେଇଥିଲେ। ଖାଲି ଅସୁରେଶ୍ୱର ନୁହେଁ, ସହଦେବପୁର ଦେମାଣ୍ଡୁଅ ଘାଟରେ ଆଗରୁ ବହୁ ବାଲିଘାଟ ପାଇଁ ନିରୀହ ଲୋକଙ୍କର ଜୀବନ ଯାଇଛି। ଯଦି ଏହି ଘଟଣାକୁ ତଦନ୍ତ ନ କରାଯାଏ, ଆଗାମୀ ଦିନରେ କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି କହିଥିଲେ ରମାକାନ୍ତ। ଏପଟେ ଘଟଣାକୁ 48 ଘଣ୍ଟା ବିତିଯାଇଥିଲେ ବି ନିଶ୍ଚିନ୍ତକୋଇଲି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଆଜି କଂଗ୍ରେସର 30 ଜଣିଆ କମିଟି ଥାନାରେ ପହଞ୍ଚି ଥାନା ଅଧିକାରିଣୀଙ୍କ ସହିତ ଆଲୋଚନା କରିଥିଲେ। ଥାନା ଅଧିକାରିଣୀ କହିଲେ, ଘଟଣାର ତଦନ୍ତ ଚାଲିଛି, 4 ଦିନ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ ଥାନା ଅଧିକାରିଣୀ। ଏନେଇ ଆମେ ତହସିଲଦାରଙ୍କୁ ପଚାରିବାରୁ କହିଥିଲେ ଯେ ବାଲିଘାଟରେ କୌଣସି ମେସିନ୍ ଚାଲିପାରିବ ନାହିଁ। ଆଉ ଏତଲାରେ କହିଥିଲେ ତଦନ୍ତ ହେଲେ ସତ୍ୟ ଜଣାପଡ଼ିବ। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।